ବିଧାନସଭା ଲବିରେ ବିଜେଡି ବିଧାୟକଙ୍କ ଭିତରେ ପାଟିତୁଣ୍ଡ ହୋଇଛି ଏବଂ ଗତକାଲି ବନ୍ଦେ ମାତରଂକୁ ନେଇ ବିଧାୟକଙ୍କ ଭିତରେ ଲଢ଼େଇ ହୋଇଥିଲା। ତେବେ ଗୋଷ୍ଠୀ ଗୋଷ୍ଠୀ ହୋଇ କଥା କଟାକଟି ହୋଇଥିବାର ଇଏ କଥା ସାମ୍ନାକୁ ଆସିଛି। ତେବେ ଲବିରେ ବିଜେଡି ବିଧାୟକ ମୁହାଁମୁହିଁ ହୋଇଛନ୍ତି ଏବଂ ଯାହା ସୂଚନା ରହିଛି, ବିଧାନସଭା ଲବିରେ ବିଜେଡି ବିଧାୟକଙ୍କ ଭିତରେ ପାଟିତୁଣ୍ଡ ହୋଇଛି। ଗତକାଲି ବନ୍ଦେ ମାତରଂକୁ ନେଇ ବିଧାୟକଙ୍କ ଭିତରେ ଲଢ଼େଇ, ଗୋଷ୍ଠୀ ଗୋଷ୍ଠୀ ହୋଇ କଥା କଟାକଟି ହେଉଥିବା ନେଇ ଆସିଛି ସୂଚନା। ଲବିରେ ବିଜେଡି ବିଧାୟକ ମୁହାଁମୁହିଁ। ବିଧାନସଭା ଲବିରେ ବିଜେଡି ବିଧାୟକଙ୍କ ଭିତରେ ଇଏ ପାଟିତୁଣ୍ଡ ହୋଇଥିବା ନେଇ ଏକ ସୂଚନା ମିଳୁଛି ଏବଂ ଲବିରେ ବିଜେଡି ବିଧାୟକ ମୁହାଁମୁହିଁ ହୋଇଛନ୍ତି, ବିଧାୟକଙ୍କ ଭିତରେ ପାଟିତୁଣ୍ଡ ହୋଇଛି। ବନ୍ଦେ ମାତରଂକୁ ନେଇ ବିଧାୟକଙ୍କ ଭିତରେ ଇଏ କଥା କଟାକଟି ହୋଇଥିବା ନେଇ ସୂଚନା ରହିଛି ଏବଂ ଗୋଷ୍ଠୀ ଗୋଷ୍ଠୀ ହୋଇ ଏଭଳି ଭାବରେ କଥା କଟାକଟି ହେଉଥିବା ନେଇ ସୂଚନା ରହିଛି। ଲବିରେ ବିଜେଡି ବିଧାୟକଙ୍କ ଭିତରେ ଇଏ ବିଜେଡି ବିଧାୟକଙ୍କ ଭିତରେ ଗୋଟେ ପ୍ରକାର ଇଏ ବିଭିନ୍ନ ପ୍ରକାର ଗୋଷ୍ଠୀ ହୋଇଛନ୍ତି ଏବଂ ବନ୍ଦେ ମାତରଂକୁ ନେଇକି ଯେଉଁଭଳି ଭାବରେ ବିଧାୟକଙ୍କ ଭିତରେ ଇଏ ଲଢ଼େଇ ସାମ୍ନାକୁ ଆସିଛି ଏବଂ ବିଧାନସଭା ଲବିରେ ଏମାନେ ଗୋଷ୍ଠୀ ଗୋଷ୍ଠୀ ହୋଇ ଆଲୋଚନା ଚର୍ଚ୍ଚା କରୁଛନ୍ତି ଏବଂ କଥା କଟାକଟି ହେଉଥିବାର ସୂଚନା ରହିଛି। ଲବିରେ ବିଜେଡି ବିଧାୟକ ମୁହାଁମୁହିଁ। ବିଧାନସଭା ଲବିରେ ବିଜେଡି ବିଧାୟକଙ୍କ ଭିତରେ ପାଟିତୁଣ୍ଡ। ଗତକାଲି ବନ୍ଦେ ମାତରଂକୁ ନେଇ ବିଧାୟକଙ୍କ ଭିତରେ ଲଢ଼େଇ, ଗୋଷ୍ଠୀ ଗୋଷ୍ଠୀ ହୋଇ ହେଲେ କଥା କଟାକଟି। ତ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଶାନ୍ତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, କ'ଣ ପ୍ରକୃତରେ ସୂଚନା ରହୁଛି ଏ ଯେଉଁଭଳି ଭାବରେ ବନ୍ଦେ ମାତରଂକୁ ନେଇକି ବିଧାୟକଙ୍କ ଭିତରେ କଥା କଟାକଟି ଏବଂ ତାହା ବି ବିଜେଡି ବିଧାୟକଙ୍କ ଭିତରେ, ସବିଶେଷ ସୂଚନା କ'ଣ ଆସୁଛି?
ନିଶ୍ଚୟ ଦେଖନ୍ତୁ ସୋନାଲି, ବେଶ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଓଡ଼ିଶା ବିଧାନସଭାର ସପ୍ତଦଶ ଅଧିବେଶନ ପଞ୍ଚମ ଯେତେବେଳେ ଦିବସ ଚାଲିଥିଲା, ଅର୍ଥାତ୍ ପଞ୍ଚମ ଅଧିବେଶନ ଯେତେବେଳେ ଚାଲିଥିଲା, ଶୀତକାଳୀନ ଅଧିବେଶନ ତାର ଶେଷ ଦିନ ଅର୍ଥାତ୍ ଗତକାଲି ଆପଣ ଜାଣିଛନ୍ତି ଓଡ଼ିଶା ବିଧାନସଭାର ପଞ୍ଚମ ଅଧିବେଶନ ସରିବାକୁ ଯାଉଥିଲା ସପ୍ତଦଶର। ତେବେ ଏହି ସମୟରେ ଗୋଟିଏ ରୋଚକ ଆସିଥିଲା। ଗତକାଲି ଯେତେବେଳେ ସଂକଳ୍ପ ପ୍ରସ୍ତାବ ଆଗତ କରିଥିଲା ସଂସ୍କୃତି ବିଭାଗ, ଅର୍ଥାତ୍ ସଂସ୍କୃତି ବିଭାଗର ମନ୍ତ୍ରୀ ଆଗତ କରିଥିଲେ ସଂକଳ୍ପ, ତାପରେ କରାଗଲା ଏବଂ ଚର୍ଚ୍ଚା ପର ମୁହୂର୍ତ୍ତରେ ଗୋଟିଏ ପ୍ରକାର ସଙ୍ଗୀତ ଗାନ କରାଗଲା, ଅର୍ଥାତ୍ ବନ୍ଦେ ମାତରମ ଗାନ କରାଗଲା। ତେବେ ସେଇ ସମୟରେ ଗୋଟିଏ ରୋଚକ ସ୍ଥିତି ବିଜୁ ଜନତା ଦଳରେ ଦେଖାଯାଇଥିଲା, କାହିଁକି ନା ବିଜୁ ଜନତା ଦଳ ଯୋଉ ଦ୍ୱନ୍ଦ୍ୱ ରହିଲା, ବିଜୁ ଜନତା ଦଳର ନିଷ୍ପତ୍ତି କଣ ରହିବ, କଣ ଷ୍ଟ୍ରାଟେଜି ପ୍ରକୃତିରେ ବିଧାୟକ ମାନେ କରିବେ, ଇଏ କୋଉଠି ନା କୋଉଠି ତାଙ୍କର ପୂର୍ବ ପ୍ରସ୍ତୁତି ହୋଇପାରିଥିଲା। କିଏ ଗୃହ କାର୍ଯ୍ୟରେ ଭାଗ ନେବ, ବନ୍ଦେ ମାତରମ ଯୋଉ ଆଲୋଚନା ଚର୍ଚ୍ଚା ସଂକଳ୍ପରେ କିଏ କିଏ ଭାଗ ନେବେ, ଇଏ ସମ୍ବନ୍ଧୀୟ ସଠିକ ଭାବରେ ହୁଏତ ନିଷ୍ପତ୍ତି ନିଆଗଲାନି। ଏବଂ ଦୁଇଟି ପନ୍ଥୀକୁ ନେଇ ଯାହା ସୂଚନା ରହିଛି, ଦୁଇଟି ପନ୍ଥୀକୁ ନେଇ ଯେତେବେଳେ ସମସ୍ତେ ରାଜି ହେଲେ, ଅର୍ଥାତ୍ ଯାହା ସମ୍ବିଧାନ ବନ୍ଦେ ମାତରମର ଯୋଉ ଦୁଇ ପନ୍ଥୀକୁ ସ୍ୱୀକୃତି ଦେଇଛି ତା ଉପରେ ଯେତେବେଳେ ଗାନ କରାଗଲା ସମର୍ଥନ କଲେ, ଅନ୍ୟ ଗୁଡିକୁ ଯେତେବେଳେ ବିରୋଧ କରି ଗୃହରୁ ଯେତେବେଳେ କକ୍ଷତ୍ୟାଗ କଲେ, ସେଇ ସମୟରେ ଗୋଟିଏ ରୋଚକ ସ୍ଥିତି ସାମ୍ନାକୁ ଆସିଲା ଯେ ଲବିକୁ, ଅର୍ଥାତ୍ ବିଧାନସଭାର ଗୃହର ପରିସରରେ ଯେତେବେଳେ ଲବି ଥାଏ, ଆପଣ ଜାଣିଛନ୍ତି ଗୃହ ବାହାରକୁ ଯେତେବେଳେ ବିଧାୟକ ମାନେ ଆସନ୍ତି ତାଙ୍କର କିଛି ସମୟ ବିଶ୍ରାମ ପାଇଁ, ଏବଂ ସେହି ସମୟରେ ଗୋଟିଏ ରୋଚକ ସ୍ଥିତି ଆସିଥିଲା ଯେ ପାଟିତୁଣ୍ଡ କରିବାର ଗୋଟିଏ ସମସ୍ତଙ୍କୁ ସ୍ତବ୍ଧ କରାଗଲା, ଉଭୟ ଉଭୟଙ୍କ ଭିତରେ କଥା କଟାକଟି ହୋଇଥିବାର କଥା ଏବଂ କୁହାଯାଉଛି ଏହି ଉଗ୍ର ରୂପ ବେଶ କିଛି ସମୟ ପାଇଁ ଉଭୟଙ୍କ ଭିତରେ ଦେଖାଗଲା ଏବଂ ଉଭୟ ବିଧାୟକଙ୍କ ଭିତରେ ଗୋଟେ ପ୍ରକାର କଥା କଟାକଟି ହେଲା। ପ୍ରକୃତରେ ବନ୍ଦେ ମାତରମକୁ ନେଇ କାହିଁକି ବିଜୁ ଜନତା ଦଳର ଷ୍ଟାଣ୍ଡ ଠିକ ରହିଲାନି, ଇଏ କଥା ମଧ୍ୟ ପଚରା ଯାଇଥିଲା। ଅର୍ଥାତ୍ ଅନେକ ବିଧାୟକ ମଧ୍ୟ ଏଇ ଉପରେ ସମ୍ବନ୍ଧରେ ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁଥିଲେ ଯେ କାହିଁକି ଦଳ ପକ୍ଷରୁ ଅର୍ଥାତ୍ ବିଧାୟକ ମାନଙ୍କୁ ସ୍ପଷ୍ଟୋକ୍ତି ଦିଆଗଲାନି ବନ୍ଦେ ମାତରମକୁ ନେଇ। ସିଏ ଗୋଟିଏ ପ୍ରକାର ତାଙ୍କୁ ପଚାରିଥିଲେ ଏବଂ ଉତ୍ତ୍ୟକ୍ତ ଅବସ୍ଥାକୁ ପଳେଇ ଆସିଥିଲେ, ଯାହା ପାଇଁ ଆପଣ ଦେଖିବେ ବିଧାନସଭାର ଯୋଉମାନେ ମାର୍ଶଲ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ ତାଜୁବ ହୋଇଥିଲେ ଏବଂ ଯୋଉମାନେ ବିଧାୟକ ମାନଙ୍କୁ ଯଦି ଆପଣ ଦେଖିବେ ଜଳପାନର ଯୋଗାଇ ଆସୁଛନ୍ତି ସେମାନେ ମଧ୍ୟ ତାଜୁବ ହୋଇଥିଲେ। ବିଧାୟକ ମାନଙ୍କର, ବିଜୁ ଜନତା ଦଳର ବିଧାୟକଙ୍କର ଏ ଯୋଉ ହଠାତ୍ ଗୋଟେ ପ୍ରକାର ଉଗ୍ର ରୂପ ଆସିବା ଏବଂ ଆଚରଣ ଉଚ୍ଚାରଣକୁ ନେଇକି ସେଠି ଗୋଟେ ପ୍ରକାର କିଛି ସମୟ ସଂଶୟ ଖେଳିଯାଇ ଯେ ପ୍ରକୃତରେ ହଠାତ୍ କାହିଁକି ବିଜୁ ଜନତା ଦଳର ସଦସ୍ୟ ମାନେ ଅର୍ଥାତ୍ ବିଜୁ ଜନତା ଦଳର ବିଧାୟକ ମାନଙ୍କ ଭିତରେ ଏ ଉଗ୍ର ରୂପ ଦେଖାଗଲା, ତାକୁ ନେଇ ଗୋଟେ ପ୍ରକାର ଯଦି ଆପଣ ଦେଖିବେ ପୁରା କିଛି ସମୟ ଧରିକି ବେଶ ବାତାବରଣ ରହିଲା। ଏବଂ ଆଉ ଗୋଟିଏ କଥା ଯାହା ସୂଚନା ରହିଛି, ଯିଏ ବିଜୁ ଜନତା ଦଳର ନେତୃତ୍ୱ ନେଉଛନ୍ତି, ଅର୍ଥାତ୍ ବିଧାନସଭା ଚାଲିବା ସମୟରେ ବିଧାୟକ ମାନଙ୍କୁ ଯୋଉ ମନିଟରିଂ କରାଯାଉଛି, ସେ କୋଟରୀ ଗ୍ରୁପ ଉପରେ ଆକ୍ରମଣ କରିଥିଲେ। ଅର୍ଥାତ୍ ଯେଉଁମାନେ ବିଭିନ୍ନ ସମୟରେ ବିରୋଧ କରି ଆସନ୍ତି, ଅର୍ଥାତ୍ କାହିଁକି ଷ୍ଟାଣ୍ଡ କ୍ଲିୟର ହେଇପାରୁନି, କାହିଁକି ଆମ ମାନଙ୍କୁ ଭ୍ରମିତ କରାଯାଉଛି, କାହିଁକି ଗୋଟିଏ ସ୍ପଷ୍ଟ ମେସେଜ ଅର୍ଥାତ୍ ସ୍ପଷ୍ଟ ବାର୍ତ୍ତା ଦିଆଯାଉନି ସଦସ୍ୟମାନଙ୍କୁ ଯେ ଆପଣମାନେ ଏଥିରେ ସମର୍ଥନ କରିବେ, ଆପଣମାନେ ଏଥିରେ ପାର୍ଟିସିପେଟ କରିବେ, ଆପଣମାନେ ଏହି ସମୟରେ ଗୃହକୁ ପରିତ୍ୟାଗ କରିବେ। ଇଏ ଯୋଉ ଗୋଟିଏ ବାର୍ତ୍ତା ସଠିକ ଭାବରେ ପରିଚାଳନା ଉଭୟଙ୍କ ଭିତରେ ଯୋଉ କେମିତି ବଣ୍ଟାଯିବ, ଅର୍ଥାତ୍ ସମସ୍ତଙ୍କ ପାଖରେ ସହଭାଗିତାରେ ବାର୍ତ୍ତା ପହଞ୍ଚି ପାରିବ, ସେ ଦିଗ ଗୋଟେ ପ୍ରକାର ଆଲୋଚନାର ବିଷୟ ପାଲଟିଲା, ଯାହା ପାଇଁ କିଛି ସମୟ ଉତ୍ତ୍ୟକ୍ତ ହୋଇ ଉଠିଥିଲେ ବିଧାୟକ ମାନେ ଏବଂ ଉତ୍ତ୍ୟକ୍ତ ହୋଇ ଉଭୟ ଉଭୟଙ୍କ ଭିତରେ ଗୋଟେ ପ୍ରକାର ପାଟିତୁଣ୍ଡରେ ଦେଖାଯାଇଥିଲା। ଏବଂ ଯେଉଁ ଅବସ୍ଥାରେ କକ୍ଷ ତ୍ୟାଗ କରିଥିଲେ, ସେଇ ସମୟରେ ମଧ୍ୟ କିଛି ସଦସ୍ୟ ଗୃହ ଭିତରକୁ ଆସିଥିବାର ମଧ୍ୟ ନଜିର ରହିଲା ଏବଂ ଯାହାକୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟି, ଯାହାକୁ ନେଇ କୁହାଯାଉଛି ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ଦଳର ବରିଷ୍ଠ ନେତୃତ୍ୱ ମାନେ, ସେମାନେ ମଧ୍ୟ ଏ ସମ୍ବନ୍ଧରେ ହସ୍ତକ୍ଷେପ କରିଥିଲେ ଏବଂ କୋଉଠି ନା କୋଉଠି ଏକଥା ନବୀନ ନିବାସରେ ମଧ୍ୟ ପହଞ୍ଚିଥିଲା। ନବୀନ ନିବାସ ମଧ୍ୟ ଏହା ଉପରେ ବିଚାର ବିମର୍ଶ କରିବା ଆରମ୍ଭ କରିଦେଇଥିଲା। କୋଉଠି ନା କୋଉଠି ଏ ବିଧାନସଭାରେ ନବୀନ ନିବାସର ହସ୍ତକ୍ଷେପ, ଅର୍ଥାତ୍ ଯେହେତୁ ଆପଣ ଜାଣିଛନ୍ତି ଓଡ଼ିଶା ବିଧାନସଭା ଯେତେବେଳେ ବି ଚାଲେ, ଅର୍ଥାତ୍ ଓଡ଼ିଶା ବିଧାନସଭା ଯେତେବେଳେ ବି ମଧ୍ୟ ଆଗେଇଛି, ସେଇ ସମୟରେ ନବୀନ ପଟ୍ଟନାୟକଙ୍କର ଅନୁପସ୍ଥିତି, ହୁଏତ ନବୀନ ପଟ୍ଟନାୟକ ନିର୍ବାଚିତ ହେଇଛନ୍ତି, ହୁଏତ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ରହିଛନ୍ତି, କିମ୍ବା କିନ୍ତୁ ଗୃହ କାର୍ଯ୍ୟରେ ତାଙ୍କର ଅନୁପସ୍ଥିତ ଅନେକ ସମୟ ରହିଥାଏ, ଏଥିରେ ଦୁଇ ମତ ନାହିଁ। ଯାହାକୁ ନେଇ ମଧ୍ୟ ଆପଣ ଜାଣିଛନ୍ତି ପ୍ରତ୍ୟକ୍ଷରେ ଟାର୍ଗେଟ ମଧ୍ୟ ଏହା ଭିତରେ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରିବା, ଗତକାଲି ବିଜୁ ଜନତା ଦଳର ବିଧାୟକ ମାନଙ୍କ ଭିତରେ କଥା କଟାକଟି ମୁହାଁମୁହିଁ ପରିସ୍ଥିତି ହବା, ବିଧାୟକ ଭର୍ସେସ ବିଧାୟକ, ଗୋଟିଏ ଗ୍ରୁପ ବିରୋଧ କଲେ ଏଭଳି କାହିଁକି ହଉଛି, ଆଉ ଗୋଟିଏ ଗ୍ରୁପ କହିବା କଥା ଯାହା ହଉଛି ଠିକ ହଉଛି, ତୁମେମାନେ ତାହାକୁ ମୁଣ୍ଡ ପାତି ସହିନିଅ। ଇଏ କଥାକୁ ନେଇ ଗୋଟେ ପ୍ରକାର କିଛି ସମୟ କୁହାଯାଉଛି ଉତ୍ତେଜିତ ପରିସ୍ଥିତି ସୃଷ୍ଟି ହେଲା, ଯାହା ପାଇଁ ବିଧାନସଭାରେ ମଧ୍ୟ ଗୋଟେ ପ୍ରକାର ଗୋଟିଏ ସଞ୍ଚାର ଖେଳିଗଲା। କାହିଁକିନା ଯଦି ଆପଣ ଦେଖିବେ ଏତେ ଜୋରେ ଉଭୟଙ୍କ ଭିତରେ କଟାକଟି ହେଲା ଦୁଇ ଗୋଷ୍ଠୀ ମଧ୍ୟରେ, ବିଜୁ ଜନତା ଦଳର ବିଧାୟକଙ୍କର ଯୋଉ ଗୋଟିଏ ସପକ୍ଷବାଦୀ ଗୋଟିଏ ବିପକ୍ଷବାଦୀ ଗୋଷ୍ଠୀ ବିଧାୟକ ରୂପ ନେଲେ, ଭାଗ ଭାଗ ହୋଇଗଲେ, ସେଇ ସମୟରେ ଗୋଟେ ପ୍ରକାର ଜୋର ଆବାଜ ମଧ୍ୟ ଗୋଟେ ପ୍ରକାର ଯଦି ଆପଣ ଦେଖିବେ ତାଙ୍କର କଥା କଟାକଟି ଏତେ ପରିମାଣର ଶବ୍ଦ ବ୍ୟବହାର ହୋଇଥିଲା ଯେ ତାହା ମଧ୍ୟ ଗୃହ ଭିତରେ ସମସ୍ତ ସଦସ୍ୟଙ୍କ ପାଖରେ ପହଞ୍ଚିଥିଲା, ଅନ୍ୟପଟେ ଯେଉଁମାନେ ମଧ୍ୟ ଲବିରେ ରହିଥିଲେ ସେମାନଙ୍କ ପାଖକୁ ପହଞ୍ଚିଥିଲା। ଇଏ କୋଉଠି ନା କୋଉଠି ଯଦି ଆପଣ ଦେଖିବେ ଗୋଟେ ପ୍ରକାର ସଂଶୟ ରହିଛି ଯେ ବନ୍ଦେ ମାତରମ ସଂକଳ୍ପ ସମୟରେ ଏଭଳି ଗୋଟେ ପ୍ରକାର କକ୍ଷତ୍ୟାଗ କରିବା ଏବଂ ଦୁଇଟି ଯୋଉଟା ସମ୍ବିଧାନର ମାନ୍ୟତା ଦେଇଛି ସେ ଉପରେ ମଧ୍ୟ ଆଲୋଚନା କରିବା ଏବଂ ସମ୍ବିଧାନର ମାନ୍ୟତା ଭିତରେ ଯଦି ଆପଣ ଦେଖିବେ ବନ୍ଦେ ମାତରମର ଯୋଉ ସଂକଳ୍ପ ଚର୍ଚ୍ଚା ହଉଥିଲା, ସଂକଳ୍ପ ଚର୍ଚ୍ଚା ଭିତରେ ଇଏ ଯୋଉ ଗୋଟିଏ ଗୋଷ୍ଠୀ ଅର୍ଥାତ୍ ଗୋଟିଏ ବିରୋଧୀ ପ୍ରମୁଖ ବିରୋଧୀ ଦଳର ସଦସ୍ୟ ମାନଙ୍କ ଭିତରେ ଇଏ ଯୋଉ କଥା କଟାକଟି ହବା, ଇଏ କୋଉଠି ନା କୋଉଠି ଇଙ୍ଗିତ କରୁଛି ଯେ ଗୋଟିଏ ବଡ ଗତକାଲି ଘଟଣା ଘଟିଛି, ଯାହା ଉପରେ ମଧ୍ୟ ବିଚାର ବିମର୍ଶ କରିବା ପାଇଁ, ଯାହା ଉପରେ ତର୍କ ଉପରେ ଶୁଣାଣି କରିବା ପାଇଁ, ଯାହା କୁହାଯାଉଛି ଲବିରେ ଯୋଉ ଘଟଣା ଘଟିଗଲା ତା ଉପରେ କୈଫତ ମାଗିବା ପାଇଁ ଇଏ ଗୋଟେ ପ୍ରକାର ରଣନୀତି ମଧ୍ୟ ନବୀନ ନିବାସରେ ପ୍ରସ୍ତୁତ ହଉଛି ଯେ ବିଧାୟକ ମାନେ ଯେହେତୁ ଅଛନ୍ତି, ଆପଣ ଜାଣିଛନ୍ତି ଯେହେତୁ ଗତକାଲି ସରିଛି, ସବୁ ବିଧାୟକ ରହିଛନ୍ତି, ସମସ୍ତଙ୍କୁ ମଧ୍ୟ ଏନେ ନବୀନ ନିବାସରୁ ଗୋଟେ ପ୍ରକାର ନିର୍ଦ୍ଦେଶ ଯାଇଛି ଯେ ଏମିତି ହେଲେ ଆମ ଭିତର ଫାଟ ସ୍ପଷ୍ଟ ଧୀରେ ଧୀରେ ଆସୁଛି। କାହିଁକିନା ଆପଣ ଦେଖିବେ ଏଇ ଯୋଉ ବିବାଦ, ଇଏ ବିବାଦ ଧୀରେ ଧୀରେ ହଉଛି, ଯାହା ବିଧାନସଭାରେ ରିଫ୍ଲେକ୍ଟ କରୁଛି, ଯାହା ବେଶ କୁହାହଉଛି ନବୀନ ପଟ୍ଟନାୟକଙ୍କର ଅନୁପସ୍ଥିତି। ନବୀନ ପଟ୍ଟନାୟକ ଯେତେ ଅନୁପସ୍ଥିତ ରହୁଛନ୍ତି ସେତେ ବିଧାୟକ ମାନଙ୍କ ଭିତରେ ଯଦି ଆପଣ ଦେଖିବେ ବିବାଦ ବଢୁଛି। ଏବଂ ଗତକାଲି ମଧ୍ୟ ଜ୍ୱଳନ୍ତ ଉଦାହରଣ, ଲବିରେ ସିଧାସଳଖ ମୁହାଁମୁହିଁ ହଉଛନ୍ତି। ଲବିରେ ସିଧାସଳଖ ଯଦି ଆପଣ ଦେଖିବେ ବିଧାୟକ ବିଧାୟକ ଅର୍ଥାତ୍ ଦୁଇଟି ଗୋଷ୍ଠୀ ପାଲଟି ଗଲେ, ସପକ୍ଷବାଦୀ ବିପକ୍ଷବାଦୀ ଏବଂ ବିପକ୍ଷ ସପକ୍ଷବାଦୀ।
ତ ପ୍ରଶାନ୍ତ, ଏ ଯୋଉ ଦୁଇ ଗୋଷ୍ଠୀ କଥା ଆପଣ କହୁଛନ୍ତି, ଉଭୟ ଗୋଷ୍ଠୀରେ ଯଦି ଦେଖିବା ଗୋଟିଏ ଗୋଷ୍ଠୀରେ କିଏ କିଏ ରହିଥିଲେ ଏବଂ ସେପଟ ଗୋଷ୍ଠୀରେ କିଏ କିଏ ରହିଥିଲେ ଏବଂ ପ୍ରମୁଖ ଭାବରେ କିଏ ଲିଡ୍ କରୁଥିଲେ, ସେଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରେ ନାହିଁ ଯେ କେଉଁମାନେ ଏହାକୁ ବିରୋଧ କରୁଥିଲେ, କେଉଁମାନେ ଏହାକୁ ସପକ୍ଷ ଦଉଥିଲେ, ଇଏ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ କୁହାଯାଉଛି ଯେଉଁମାନେ ନବୀନ ନିବାସରେ ଖାସ ରହିଛନ୍ତି ବର୍ତ୍ତମାନ ସ୍ଥିତିରେ ବିଧାୟକ ଭାବରେ, ଯେଉଁମାନେ ବିଧାୟକଙ୍କର ଚଳପ୍ରଚଳ ବିଶେଷ କରି ରହିଛି, ଯେଉଁମାନେ ନବୀନ ନିବାସ ଦ୍ୱାରା ବିଧାନସଭାକୁ ପରିଚାଳନା ତାଙ୍କ ସଦସ୍ୟମାନଙ୍କୁ କରିବାକୁ ଚାହୁଁଛନ୍ତି, ସେ ଗୋଷ୍ଠୀକୁ ଯେଉଁ ଗୋଷ୍ଠୀ ସବୁବେଳେ ଚାହାନ୍ତି ରାଜ୍ୟର ସ୍ୱାର୍ଥ ସମ୍ବଳିତ ଏବଂ ଯୋଉ ନିଷ୍ପତ୍ତି ହଉଛି ସେ ନିଷ୍ପତ୍ତିକୁ ଭୁଲ ପ୍ରମାଣିତ କରି, କାହିଁକିନା ସେମାନେ ଚାହାନ୍ତି ଆମେ ଆଲୋଚନା କରିବା, ଗୃହ କାର୍ଯ୍ୟ ଚଲେଇବା, ଯୋଉ ଚିନ୍ତାଧାରା ରଖିଥିବା ବ୍ୟକ୍ତି ବିଶେଷ ହିଁ ସେଇ ଗୋଷ୍ଠୀକୁ ବିରୋଧ କରିବାକୁ ଲାଗିଲେ ଯେ ଆପଣମାନେ କାହିଁକି ଠିକ ନିଷ୍ପତ୍ତି ନେଇ ପାରୁନାହାନ୍ତି, କାହିଁକି ବିଧାୟକ ମାନଙ୍କ ଭିତରେ କୋର୍ଡିନେଟ କରାଯାଉନି, କାହିଁକି ନା ବିଧାୟକ ଦଳ ବୈଠକ ମଧ୍ୟ ବସିଥାଏ, ଆପଣ ଜାଣିଛନ୍ତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମଧ୍ୟ ବସିଥିଲା। ତେବେ ଯେତେବେଳେ ସବୁ ହେଉଛି କିନ୍ତୁ ଦଳ ପକ୍ଷରୁ କାହିଁକି ଗୋଟେ ସ୍ପଷ୍ଟ ଚିତ୍ର ଆସିପାରୁନି, ସ୍ପଷ୍ଟ ହୋଇ ଆସିପାରୁନି। ଏବଂ ଆପଣ ଜାଣିଛନ୍ତି ଯୋଉ ଗୋଟିଏ ରହିଛି ଗୃହ କାର୍ଯ୍ୟ କେମିତି ଚାଲିବ, କଣ ରହିଛି ଆଡଭାଇଜରୀ କମିଟି, ବିଜୁ ଜନତା ଦଳର ଯିଏ ସଦସ୍ୟ ସେଠୁ ପ୍ରତିନିଧିତ୍ୱ କରନ୍ତି, ଅର୍ଥାତ୍ ଆଡଭାଇଜରୀ କମିଟିକୁ ସେ ପ୍ରତିନିଧିତ୍ୱ କରିଥାନ୍ତି, ସିଏ ତାଙ୍କ ଦଳର ଷ୍ଟାଣ୍ଡ ସେ ଆଡଭାଇଜରୀ କମିଟିରେ ସ୍ପଷ୍ଟ କରିବା କଥା ଯେ ଆମ ଦଳରୁ ଏତିକି ଜଣ ପାର୍ଟିସିପେଟ କରିବେ, ଆମ ଦଳର ଷ୍ଟାଣ୍ଡ ଏଇଆ ରହିବ। ତେବେ ଏଇ ଯୋଉ ଆଡଭାଇଜରୀ କମିଟିରେ ଯିଏ ସଦସ୍ୟ ବିଜୁ ଜନତା ଦଳ ତରଫରୁ ରହିଛନ୍ତି, ବୋଧ ହୁଏ ସେ ସେଇ ସମୟରେ ଠିକ ଭାବରେ ସଠିକ କୋର୍ଡିନେସନ କରିନଥିଲେ ସଦସ୍ୟ ମାନଙ୍କ ସହିତ ଯେ ମୁଁ ଏହାକୁ ଆଡଭାଇଜରୀ କମିଟିରେ ଉପସ୍ଥାପନ କରିଛି, ଆମେ ଏଇ ହିସାବରେ ଯିବା, ଆମ ଦଳର ଏଇ ଷ୍ଟାଣ୍ଡ ରଖିବା। ଇଏ ଯୋଉ କୋର୍ଡିନେଟ ରହିବା କଥା ବିଧାନସଭାର କମିଟି ସହିତ ହୋଇପାରିନଥିଲା, କିମ୍ବା ବିଧାୟକ ଦଳରେ ଯୋଉ ନିଷ୍ପତ୍ତି ଆସିବା କଥା, ବିଧାୟକ ମାନଙ୍କ ଭିତରେ ଯୋଉ ବାର୍ତ୍ତାକୁ ସଞ୍ଚାର କରିବା କଥା, ଯୋଉ ବାର୍ତ୍ତାକୁ ପ୍ରେରିତ କରି ଗୋଟେ ପ୍ରକାର ଗୃହ କାର୍ଯ୍ୟକୁ ଆଗେଇ ନେବା କଥା, ଦଳର ଗୋଟିଏ ଷ୍ଟାଣ୍ଡକୁ କ୍ଲିୟର କରିବା କଥା, ସିଏ କୋଉଠି ନା କୋଉଠି ଗତକାଲି ହୋଇପାରିନଥିଲା। ଯାହା ଲବିରେ ଏତେ ବଡ ଗୋଟିଏ ମୁହାଁମୁହିଁ ପରିସ୍ଥିତିକୁ ଆସିଲା ଏବଂ ଲବିରେ ଗୋଟେ ପ୍ରକାର ଯଦି ଆପଣ ଦେଖିବେ ପରିସ୍ଥିତି, ବିଶେଷ କରି ବିଜୁ ଜନତା ଦଳ ସଦସ୍ୟଙ୍କ ଭିତରେ ଗୋଟେ ତୁ ତୁ ମେ ମେର ପରିସ୍ଥିତି ଦେଖିବାକୁ ମିଳିଲା। ଏବଂ ଯୋଉ କୁହାଯାଉଛି କିଛି ସମୟ ପାଇଁ ଉଭୟଙ୍କ ଭିତରେ ଗୋଟେ ପ୍ରକାର ତିକ୍ତତା ମଧ୍ୟ ବଢିଥିଲା ଏବଂ ତିକ୍ତତା ମଧ୍ୟ ଉଗ୍ର ରୂପ ନେଇଥିଲା। ଇଏ କୋଉଠି ନା କୋଉଠି ଇଏ ଯୋଉ ତିକ୍ତତା ବେଶ ଗୁରୁତ୍ୱ ରହିଛି। ଏ ତିକ୍ତତା ଭିତରେ ଯଦି ଆପଣ ଦେଖିବେ ଗୋଟେ ପ୍ରକାର ଦଳର ଯୋଉ ବିଧାୟକ ମାନେ ରହିଛନ୍ତି ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରି ସିଧାସଳଖ ଯୋଉମାନେ ନେତୃତ୍ୱ ନେଉଛନ୍ତି ଦଳର ସେମାନଙ୍କୁ ମଧ୍ୟ ଅବଗତ କରିଛନ୍ତି ଯେ କାହିଁକି ଏଭଳି ହଉଛି, ବାରମ୍ବାର କାହିଁକି ଏଭଳି ଉଭୟ ଆମ ଭିତରେ ସମାନତା ରହୁନି।
ଦେଖନ୍ତୁ ପ୍ରଶାନ୍ତ, ଇଏ କଥାରୁ ଗୋଟିଏ କଥା ସ୍ପଷ୍ଟ ଯେ ବିଜୁ ଜନତା ଦଳ ବିଗତ ଦିନରେ ଯେଉଁଭଳି ଭାବରେ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲୁଥିଲା, ସେ ପରମ୍ପରା ଆଉ ବର୍ତ୍ତମାନ ବିଜୁ ଜନତା ଦଳରେ ନାହିଁ। ବର୍ତ୍ତମାନ କେବଳ ଗୋଟିଏ ପରମ୍ପରା ରହିଛି, ସେ ହେଉଛି ବା ଗୋଟିଏ ବର୍ତ୍ତମାନ ନିୟମ ରହିଛି, ସେ ହେଉଛି ଯେ ନିଷ୍ପତ୍ତି, ଏବଂ ନିଷ୍ପତ୍ତି କିଏ ନେଉଛି ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଯେଉଁ ବିଜୁ ଜନତା ଦଳ ସଂଗଠିତ ହୋଇ ରହିଥିଲା ଏବଂ ନିଷ୍ପତ୍ତି ଜଣେ ନେଉଥିଲେ ବା ତାଙ୍କ ନିଷ୍ପତ୍ତିକୁ ସମସ୍ତେ ସମ୍ମାନ ଦେଉଥିଲେ, ସମସ୍ତେ ମାନୁଥିଲେ, ସେ ପରମ୍ପରା ନାହିଁ। ଏକଥାକୁ କୋଉଠି ନା କୋଉଠି ସମସ୍ତେ ଗୋଟେ ପ୍ରକାର ସ୍ୱୀକାର କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ବିଜୁ ଜନତା ଦଳରେ।
ନିଶ୍ଚୟ ଦେଖନ୍ତୁ, ଏଥିରେ ଦୁଇ ମତ ନାହିଁ, ଏହା ପୁରା ସ୍ପଷ୍ଟ ଚିତ୍ର। ଆପଣ ଜାଣିଛନ୍ତି ଯେତେବେଳେ କଂଗ୍ରେସ ପକ୍ଷରୁ ଅଣାଯାଇଥିଲା ନୋ କନଫିଡେନ୍ସ ମୋସନ ଅର୍ଥାତ୍ ଅନାସ୍ଥା ପ୍ରସ୍ତାବ, ସେଇ ସମୟରେ ମଧ୍ୟ ବିଜୁ ଜନତା ଦଳର ଷ୍ଟାଣ୍ଡକୁ ନେଇ ଦ୍ୱନ୍ଦ୍ୱ ରହିଥିଲା। ବିଜୁ ଜନତା ଦଳ ବିଧାୟକ ମାନେ କଣ ନିଷ୍ପତ୍ତି ନେବେ ସେତେବେଳେ ମଧ୍ୟ ନିଷ୍ପତ୍ତି ନେଇ ପାରୁନଥିଲେ, ଦଳ ସହିତ କୋଅର୍ଡିନେଟ ହେଇପାରିନଥିଲା। ଆଜି ମଧ୍ୟ ସମାନ ସ୍ଥିତି ମଧ୍ୟ ସେଇଭଳି ଆସିଛି ଯେ ବର୍ତ୍ତମାନ କଣ କରାଯିବ, ବର୍ତ୍ତମାନ କେମିତି ରହିବା କଥା, ଇଏ ମଧ୍ୟ ବର୍ତ୍ତମାନ ସ୍ଥିତିରେ ସ୍ପଷ୍ଟ ହୋଇପାରୁନାହିଁ। ତେବେ ଇଏ କୋଉଠି ନା କୋଉଠି ଯଦି ଆପଣ ଦେଖିବେ ଯୋଉ ଉଗ୍ର ରୂପ ଆସିଲା ଏବଂ ଏଇ ଯୋଉ ଉଗ୍ର ରୂପ ଭିତରେ ଏଇ ଯୋଉ ବିବାଦ ଆସିଲା ଏବଂ ଏଇ ଯୋଉ ବିବାଦ ଭିତରେ ଗୋଟେ ପ୍ରକାର ଆପଣ ଗତକାଲିର ସ୍ଥିତି ଦେଖିବେ, ଗତକାଲିର ଯୋଉ ବିବାଦ ହବା, ଲବି ମଧ୍ୟରେ ଗୋଟେ ପ୍ରକାର କଥା କଟାକଟି ହବା, ପରସ୍ପରଙ୍କ ଭିତରେ ହବା, କାହିଁକିନା ସେମାନେ ନିଜେ ହିଁ ସ୍ପଷ୍ଟ ନାହାନ୍ତି ଯେ ସେମାନେ ବିଧାନସଭାରେ କଣ ପ୍ରକୃତରେ ଷ୍ଟାଣ୍ଡ ନେବେ। ତେବେ ଯେହେତୁ ସେ ନିଜେ ହିଁ ସ୍ପଷ୍ଟ ନଥିଲେ, ସେଥିପାଇଁ ଏ ବିବାଦ ହେଲା, ସେଥିପାଇଁ ଇଏ ବିବାଦ ଉଗ୍ର ରୂପ ନେଲା। ସେଥିପାଇଁ ଗତକାଲି ବନ୍ଦେ ମାତରମ ସଂକଳ୍ପରେ ଦଳ ପକ୍ଷରୁ ଷ୍ଟାଣ୍ଡ କ୍ଲିୟର କରାଗଲାନି, ଯାହା ସମୟରେ ଆପଣ ଦେଖିବେ ବନ୍ଦେ ମାତରମ ଗୀତକୁ ସମ୍ମାନ ଦେଲେ, ସେଠି ରହିଲେ, ପର ମୁହୂର୍ତ୍ତରେ କକ୍ଷତ୍ୟାଗ କଲେ। କିନ୍ତୁ ଦଳର ସଦସ୍ୟ କେତେ ଜଣ ବନ୍ଦେ ମାତରମ ସଂକଳ୍ପରେ ଆଲୋଚନା କରିଥାନ୍ତେ, ଯୋଉ ସମୟରେ ଆମେ ବିରୋଧ କରିଥାନ୍ତୁ, ଇଏ ଯୋଉ ଷ୍ଟ୍ରାଟେଜି, ଇଏ ଯୋଉ ଷ୍ଟାଣ୍ଡ, ଇଏ ଯୋଉ ନିଷ୍ପତ୍ତି, ଇଏ କୋଉଠି ନା କୋଉଠି ନିଷ୍ପତ୍ତି ସଠିକ ଭାବରେ ବିଧାୟକ ମାନଙ୍କୁ ଅବଗତ କରାଗଲାନି, ବିଧାୟକ ମାନଙ୍କୁ ଜଣା କାହିଁକି ଗଲାନି, କାହିଁକି ବିଧାୟକ ମାନଙ୍କୁ ସ୍ପଷ୍ଟ କରାଗଲାନି, କାହିଁକି ଆଡଭାଇଜରୀ କମିଟିରେ ଦଳର କେତେ ଜଣ ସଦସ୍ୟ ଭାଗ ନେବେ, କେତେ ଜଣ ନ ନେବେ, ଇଏ କଥା କାହିଁକି କରାଗଲାନି, ଇଏ କୋଉଠି ନା କୋଉଠି ସ୍ପଷ୍ଟ କରିବାକୁ ଚାହିଁଥିଲେ ଏବଂ ସ୍ପଷ୍ଟ ଉତ୍ତର ମଧ୍ୟ ଚାହିଁଥିଲେ। କାହିଁକି ଏଠି ମନମାନି ଚାଲିଛି, କାହିଁକି ଗୋଟେ ବିଧାନସଭାରେ ଯେତେବେଳେ ସମସ୍ତେ ନିର୍ବାଚିତ ହୋଇ ଆସିଛନ୍ତି, ସମସ୍ତଙ୍କର ମଧ୍ୟ ଦାୟିତ୍ୱବୋଧତା ରହିଛି, ତେବେ କାହିଁକି ଏହାକୁ କରାଗଲାନି, ଇଏ କୋଉଠି ନା କୋଉଠି ଷ୍ଟାଣ୍ଡ କ୍ଲିୟର ମାଗିଥିଲେ। ଅର୍ଥାତ୍ କିଏ ପ୍ରକୃତରେ ଆପଣ ମାନଙ୍କୁ, ଅର୍ଥାତ୍ କିଏ ପ୍ରକୃତରେ ନିର୍ଦ୍ଦେଶ ଦେଲା, କିଏ ପ୍ରକୃତରେ ଚାହୁଁଛି ଏମିତି ହବା ଦରକାର, କିଏ ପ୍ରକୃତରେ ଏଭଳି କରିବାକୁ ଚାହୁଁଛି, ତାହାକୁ ନେଇ ଏଇ ଯୋଉ କଥା ଘଟିଗଲା, ବିଶେଷ କରି ଶାସକ ଦଳକୁ ଏହା ସୁହାଇବ କାହିଁକି?
ଦେଖନ୍ତୁ ପ୍ରଶାନ୍ତ, ଯାହା ଆପଣ କହୁଛନ୍ତି, ଯେଉଁ ତମାମ ସୂଚନା ଆପଣ ଦେଉଛନ୍ତି, ଏ କଥାରୁ ଗୋଟେ କଥା ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ବିଜେଡି ଆଉ ବର୍ତ୍ତମାନ ବିଜେଡିର ହେଇକି ନାହିଁ, ଏକଥା ସ୍ପଷ୍ଟ। ଏବଂ ଏହା ସହିତ ଏକଥା ମଧ୍ୟ ସ୍ପଷ୍ଟ ଯେ ଯେତେବେଳେ ରାଜ୍ୟରେ ପ୍ରମୁଖ ବିରୋଧୀ ଦଳ ଆସନରେ ରାଜ୍ୟବାସୀ ତାଙ୍କୁ ବସେଇଛନ୍ତି, ସେ ପ୍ରମୁଖ ଭୂମିକାକୁ ମଧ୍ୟ ସେ ଠିକ ଭାବରେ ନିର୍ବାହ କରିପାରୁନି। ଗୋଟିଏ କଥା, ନିଜେ ନିଜର ହେଇକି ନାହିଁ ଏବଂ ପ୍ରମୁଖ ଭୂମିକା ବିରୋଧୀ ଦଳ ହିସାବରେ ମଧ୍ୟ ସେ ନିର୍ବାହ କରିପାରୁନାହିଁ। ତେବେ ବିଜୁ ଜନତା ଦଳର ଗତି ବର୍ତ୍ତମାନ କୁଆଡ଼େ? ଇଏ ବର୍ତ୍ତମାନ କୋଉଠି ନା କୋଉଠି ସବୁଠି ଆଲୋଚନା ଏବଂ ଚର୍ଚ୍ଚାର ପ୍ରସଙ୍ଗ।
ନିଶ୍ଚୟ ଦେଖନ୍ତୁ, ଇଏ କୋଉଠି ନା କୋଉଠି ସ୍ପଷ୍ଟ ପୁରା ଇଙ୍ଗିତ କରୁଛି ଯେ ଯେହେତୁ ଦଳର ନେତା, ଅର୍ଥାତ୍ ଦଳର ଯେହେତୁ ଆପଣ ଜାଣିଛନ୍ତି ଯିଏ ରହିଛନ୍ତି ସଭାପତି, ଯେହେତୁ ତାଙ୍କର ଅନୁପସ୍ଥିତି ଏବଂ କେବଳ ଯେ ସେ ସଭାପତି ଅଛନ୍ତି ତାହା ନୁହେଁ, ସେ ବିରୋଧୀ ଦଳର ନେତା ମଧ୍ୟ ରହିଛନ୍ତି। ଯେହେତୁ ତାଙ୍କର ଅନୁପସ୍ଥିତି ରହୁଛି ଏବଂ ଯେହେତୁ ନିଷ୍ପତ୍ତି ନିଷ୍କର୍ଷ ଠିକ ରହୁନି ଏବଂ ଯେହେତୁ କଣ ପ୍ରକୃତରେ ଦଳ ଷ୍ଟାଣ୍ଡ ରଖିବ, କଣ ରହିବା ଦରକାର, କଣ ବିଧାନସଭାରେ ଉଠେଇବା ଦରକାର, କୋଉ ବିଷୟବସ୍ତୁ ଚର୍ଚ୍ଚା କରିବା ଦରକାର, ଯଦି ସରକାରୀ ଦଳ ପକ୍ଷରୁ କୌଣସି ଆଇନ ପ୍ରଣୟନ କରିବାକୁ ଚାହୁଁଛନ୍ତି କିମ୍ବା କୋଉ ରେଜୁଲେସନ ଆଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ଆମର କଣ ସ୍ପଷ୍ଟ, କାହିଁକି ନା ଆପଣ ଦେଖିବେ ବିରୋଧୀ ଦଳ ହେଲା ମୁଖ୍ୟ, ଆପଣ ଜାଣିଛନ୍ତି ଟ୍ରେଜେରୀ ବେଞ୍ଚ ଏବଂ ଅପୋଜିସନ ଅର୍ଥାତ୍ ବିରୋଧୀ, ଇଏ ଦୁଇଟି ଦଳ ବେଶ ଗୁରୁତ୍ୱ ବହନ କରନ୍ତି। ତେବେ ଯେହେତୁ ଯେତେବେଳେ ଟ୍ରେଜେରୀ ବେଞ୍ଚ ସଶକ୍ତ ହଉଛି, ଯେତେବେଳେ ଟ୍ରେଜେରୀ ବେଞ୍ଚ ଗୋଟେ ପ୍ରକାର ନିଜକୁ ସକ୍ରିୟତା ଦେଖାଉଛି, ସେତେବେଳେ ଅପୋଜିସନ ଭାବରେ ବିଜୁ ଜନତା ଦଳ ଉଭା ହେବାର ଆବଶ୍ୟକ ରହିଛି। କିନ୍ତୁ ସେଠି ଏବେ ଅପୋଜିସନ ଅର୍ଥାତ୍ ବିଜେଡି ନିଜେ ବିରୋଧୀ ହୋଇ ମଧ୍ୟ ନିଜ ବିଧାୟକଙ୍କ ଭିତରେ ବିରୋଧୀ ହେଇଗଲେଣି। ବିରୋଧୀ ବିଧାୟକ, ବିରୋଧୀ ବିଧାୟକ, ଅର୍ଥାତ୍ ଯଦି ଆପଣ ଦେଖିବେ ନିଜ ନିଜ ଭିତରେ ସେମାନେ ବିରୋଧ ଆବାଜ ଦେଖେଇ ଇଏ କୋଉଠି ନା କୋଉଠି ବାର୍ତ୍ତା ମେସେଜ ଦେବାକୁ ଚାହିଁଛନ୍ତି ଯେ ଏକତାର। କାହିଁକିନା ଗତକାଲି ଆପଣ ଜାଣିଛନ୍ତି ବିଧାନସଭାର ଶେଷ ଦିନ ଥିଲା, ଅର୍ଥାତ୍ ଶୀତକାଳୀନ ଅଧିବେଶନ ଶେଷ ଦିନ ଥିଲା, ସପ୍ତଦଶ ବିଧାନସଭାର ପଞ୍ଚମ ଅଧିବେଶନ ଶେଷ ଦିନ ଥିଲା ଏବଂ ଶେଷ ଦିନର ଶେଷ ସମୟରେ ହିଁ ଲବିରେ ତିକ୍ତତା ଦେଖାଗଲା, ଲବିରେ ହଟଗୋଳ ଦେଖାଗଲା ବିଜେଡି ବିଧାୟକଙ୍କ ଭିତରେ, ବିଜେଡି ବିଧାୟକଙ୍କ ଭିତରେ, ଅର୍ଥାତ୍ ଆଉ କୋଉ ଦଳର ବିଧାୟକ ମାନଙ୍କ ଭିତରେ, ନିଜ ନିଜ ଦଳ ଭିତରେ, ଅର୍ଥାତ୍ ନିଜ ନିଜ ଭିତରେ ଗୋଟେ ପ୍ରକାର ଫାଇଟ କଲେ ଏବଂ ନିଜ ନିଜ ଭିତରେ ଗୋଟେ ସ୍ପଷ୍ଟତା ଟାଣିବାକୁ ଚାହିଁଲେ ଏବଂ ଯୋଉମାନେ ନେତୃତ୍ୱ ନେଉଛନ୍ତି, ମାନେ ବୁଝାସୁଝା କରୁଛନ୍ତି, ସେମାନଙ୍କଠୁ ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ଚାହିଁଲେ ଯେ ପ୍ରକୃତରେ କଣ ଚାଲିଛି, କଣ ଆମେ ଚାହୁଁଛେ। ଇଏ କୋଉଠି ନା କୋଉଠି ଗୋଟେ ବାର୍ତ୍ତା ସେ ଚାହିଁଛନ୍ତି ଯେ କଣ ପ୍ରକୃତରେ ହବା ଦରକାର ଏବଂ କାହିଁକି ପ୍ରକୃତରେ ଷ୍ଟାଣ୍ଡ କ୍ଲିୟର ହେଇପାରୁନାହିଁ, କାହିଁକି ପ୍ରକୃତରେ ଆମ ଭିତରେ ଠିକଠାକ ରହୁନି, ଇଏ କୋଉଠି ନା କୋଉଠି ଚାହିଁଥିଲେ, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଉତ୍ତର ଖୋଜିବାରେ ଲାଗିଥିଲେ, ଯାହା ପାଇଁ ଇଏ ପାଟିତୁଣ୍ଡ ଦେଖାଗଲା।
ଦେଖନ୍ତୁ ପ୍ରଶାନ୍ତ, ଆଉ କେହି କମ୍ପ୍ରମାଇଜ ମୁଡ୍ରେ ନାହାନ୍ତି, ଏକଥା ସତ। ଯଦି ଆମେ ଦେଖିବା, ଯେଉଁ କଥା ଆପଣ କହୁଥିଲେ, ଇଏ ଯଦି ଦେଖିବା ଦଳର ସୁପ୍ରିମୋ ଯିଏ ରହିଥିଲେ ତାଙ୍କ ଅନୁପସ୍ଥିତିରେ ହେଉଛି, କିନ୍ତୁ ଦଳ ସୁପ୍ରିମୋଙ୍କ ଉପସ୍ଥିତିରେ ମଧ୍ୟ ଆମେ ଦେଖିଲେ କେଉଁଭଳି ଭାବରେ ରାଜା ସ୍ୱାଇଁ ଗୃହରେ ଚ୍ୟାଲେଞ୍ଜ ଦେଲେ। ତେଣୁ ବର୍ତ୍ତମାନ ଆଉ କୌଣସି କଥାରେ କେହି କମ୍ପ୍ରମାଇଜ କରିବା ମୁଡ୍ରେ ନାହାନ୍ତି, ଏକଥା ସତ। ଏବଂ ଏକଥା ମଧ୍ୟ ସତ ଯେ ଆଉ ଦଳର ବଳରେ କେହି ବଳିଆନ ହେବା ପାଇଁ ଚାହୁଁନାହାନ୍ତି। ନିଜ ବଳରେ ବର୍ତ୍ତମାନ ବଳିଆନ ହେବା ପାଇଁ କୋଉଠି ନା କୋଉଠି ଏମାନେ ଗୋଟେ ପ୍ରକାର ପ୍ରୟାସ ଆରମ୍ଭ କଲେଣି।
ଦେଖନ୍ତୁ, ଏଥିରେ ଦୁଇ ମତ ନାହିଁ, କାହିଁକି ନା ଯେ ଦେଶେ ଯିବେ ସେ ଫଳ ଖାଇବେ, ଅର୍ଥାତ୍ ଆପଣ ଯେମିତି କରିଥିବେ ଆପଣଙ୍କୁ ସେମିତି ଶାସ୍ତି ମଧ୍ୟ ମିଳିବ, ଆପଣ ଯେମିତି କରିବେ ଆପଣଙ୍କୁ ସେମିତି ଭୋଗିବାକୁ ପଡିବ। ଅର୍ଥାତ୍ ବିଜୁ ଜନତା ଦଳରେ ଯୋଉ ଷ୍ଟ୍ରାଟେଜି କରାଯାଏ, ଯୋଉ ରଣନୀତି କରାଯାଏ, ଯୋଉଭଳି ଭାବରେ ବିଧାୟକଙ୍କ ପାଖରେ ନିଜର ମର୍ଜିକୁ ଥୋକିବାକୁ ଚାହାନ୍ତି, ଅର୍ଥାତ୍ ନିଜର ମର୍ଜିକୁ ଜଣଙ୍କ ଉପରେ ଲଦିବାକୁ ଚାହାନ୍ତି, ସେ ସମୟ ଆଉ ନାହିଁ। ଅର୍ଥାତ୍ ବିଜୁ ଜନତା ଦଳ ଯେଉଁ ବିଧାୟକ ମାନେ ନିର୍ବାଚିତ ଅଛନ୍ତି, ଅନେକ ଶତକଡ଼ା ଯଦି ଆପଣ ଦେଖିବେ 70ରୁ 80% ବିଧାୟକ ମାନେ ତାହାକୁ ଆଉ ଗ୍ରହଣ କରିବାକୁ ନାହାନ୍ତି, ଅର୍ଥାତ୍ ତାହାକୁ ଆଉ ସମର୍ଥନ ଦେବାକୁ ସେମାନେ ସହମତ ଲାଭ କରୁନାହାନ୍ତି। ଇଏ କୋଉଠି ନା କୋଉଠି ଇଙ୍ଗିତ କରୁଛି ଯେ ବର୍ତ୍ତମାନରେ ଯୋଉ ରଣନୀତି ଷ୍ଟ୍ରାଟେଜି, ଇଏ କୋଉଠି ନା କୋଉଠି ଗୋଟେ ପ୍ରକାର ଠିକଠାକ ନାହିଁ। ଏବଂ ଯଦି ଆପଣ ଦେଖିବେ, ଯାହା ପାଇଁ ଆଉ ନବୀନଙ୍କର ଯୋଉ ନିର୍ଦ୍ଦେଶ, ଅର୍ଥାତ୍ ନବୀନ ନିର୍ଦ୍ଦେଶ ଦିଅନ୍ତୁ ନ ଦିଅନ୍ତୁ, ନବୀନଙ୍କର ଯୋଉ ମନମୁଖୀ, ଅର୍ଥାତ୍ ଯୋଉମାନେ ନବୀନ ନିବାସକୁ ଆପଣେଇ ନେଇଛନ୍ତି, ଯୋଉମାନେ ନବୀନ ନିବାସରେ କଥାରେ ଉଠବସ ହଉଛନ୍ତି, ସେମାନଙ୍କ କଥାରେ ବି ଆଉ ସେମାନେ ସଞ୍ଚାଳିତ ଅର୍ଥାତ୍ ପରିଚାଳିତ ହବାକୁ ଚାହୁଁନାହାନ୍ତି, ଯାହା ପାଇଁ ଏଭଳି ବିବାଦ ଦେଖିବାକୁ ମିଳିଛି ସୋନାଲି।